ଅନେକ ଚାକିରି ଖୋଜି ଖୋଜି ନୟାନ୍ତ ହୋଇଗଲେଣି ଭୁବନେଶ୍ୱରରେ ରହୁଥିବା ବିଭୁଦତ୍ତ। ବାପା ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରନ୍ତି। ମାସିକ ଦରମା 20,000 ଟଙ୍କା। ସେଥିରୁ ପୁଣି ସ୍କୁଟି ଫାଇନାନ୍ସ ଓ ଘର ଭଡ଼ା ଦେଇ କଟିଯାଉଛି ପାଖାପାଖି 10,000 ଟଙ୍କା। ବାକି 10,000 ଟଙ୍କାରେ ଯେ ପରିବାର କେତେ କଷ୍ଟରେ ଚଳୁଥାନ୍ତି, ତାହା ଅଙ୍ଗେ ଅଙ୍ଗେ ନିଭାଉଥାନ୍ତି ବିଭୁଦତ୍ତ। ବିଏସ୍ସି ପରେ ଏମ୍ସିଏ ସରିବାର 2 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଭଲ ଚାକିରିଟିଏ ପାଇପାରି ନାହାନ୍ତି ବିଭୁଦତ୍ତ। ତେଣୁ ପ୍ରାୟ ସମୟ ମାନସିକ ଅବସାଦରେ ରୁହନ୍ତି। ବିଭୁଦତ୍ତଙ୍କ ମା ମଧ୍ୟ ଅନେକ ସମୟରେ ପୁଅର ଶୁଖିଲା ମୁହଁକୁ ଦେଖି ମନ ବ୍ୟସ୍ତ କରନ୍ତି, ହେଲେ କିଛି କରିପାରନ୍ତି ନାହିଁ। ଏଇ କିଛି ଦିନ ତଳର କଥା। ଘରେ ଗୋଟିଏ ସ୍ମାର୍ଟଫୋନ୍ ନଥିବାରୁ ବିଭୁଦତ୍ତଙ୍କ ବାପା ଘର ପାଇଁ ଗୋଟିଏ ସ୍ମାର୍ଟଫୋନ୍ ଆଣିଥାନ୍ତି। ବିଭୁଦତ୍ତ ତାଙ୍କ ମାଆଙ୍କୁ ହ୍ୱାଟ୍ସଆପ୍ରେ କେମିତି ମେସେଜ ପଠାଯିବ ଓ ରିପ୍ଲାଏ ଦିଆଯିବ ସବୁ ଶିଖେଇ ଦେଇଥାନ୍ତି। ମା ବି ମନ ଧ୍ୟାନ ଦେଇ ସବୁ ଶିଖି ଯାଇଥାନ୍ତି। ଫୋନ୍ ଆସିବା କ୍ଷଣି ପୁଅ ବିଭୁଦତ୍ତଙ୍କୁ ଟିକିଏ ବି ଫୁର୍ସତ ଛାଡ଼ୁନଥାନ୍ତି ତାଙ୍କ ମା। ରିଙ୍ଗଟୋନ୍, ଫଟୋ ଉଠାଇ ତାକୁ ଏଡିଟ୍ କରିବା, ଏମିତି ସବୁ କିଛି ଶିଖୁଥାନ୍ତି। ଘରକୁ ଫୋନ୍ ଆସିବା ଦିନ ବିଭୁଦତ୍ତଙ୍କ ଏକ ଜବ୍ ପାଇଁ ଇଣ୍ଟରଭ୍ୟୁ କଲ୍ ଆସିଥିଲା। ସେଥିପାଇଁ ବିଭୁଦତ୍ତ ନିଜକୁ ପ୍ରସ୍ତୁତ କରୁଥିଲେ। ରାତିରେ ଶୋଇବାକୁ ଗଲାବେଳେ ବିଭୁଦତ୍ତଙ୍କ ମା ଆସି କହିଲେ, ପୁଅ, ମୋ ଫୋନ୍ରେ ଜଗନ୍ନାଥଙ୍କ ଏକ ଫଟୋ ରଖିଦେ, ଯାହାକୁ ମୁଁ ସକାଳେ ହେଲେ ଉଠି ଦେଖିବି ଆଉ ଦିନଟା ଭଲରେ ବି କଟିବ। ପୁଅ ସେଇଆ କଲେ। ଫୋନ୍ର ୱାଲପେପରରେ ଜଗନ୍ନାଥଙ୍କ ରଥାରୂଢ଼ ସୁନାବେଶର ଏକ ଫଟୋ ରଖିଦେଇ ମାଆଙ୍କ ହାତକୁ ବଢ଼ାଇଦେଲେ। ୟା ପରେ ମା କହିଲେ, ତୋ ଫୋନ୍ରେ ବି ଏମିତି କର, ଦେଖିବୁ ଦିନ ଭଲରେ କଟିବ। ବିଭୁଦତ୍ତ କହିଲେ, ମୋର ବିଶ୍ୱାସ ନାହିଁ, ସେ କେବଳ ଧନୀ ଲୋକର ଠାକୁର, ତାକୁ ଆମ ଭଳିଆ ମଧ୍ୟବିତ୍ତ ଲୋକର ଦୁଃଖ ଶୁଣିବା ପାଇଁ ସମୟ ନାହିଁ, ତେଣୁ ମୋ ଫୋନ୍ରେ ତାକୁ ରଖିବିନି। ମାଆଙ୍କ ମନ ଟିକିଏ ଶୁଖିଗଲା। କହିଲେ, ବାବାରେ, ମାନ ଅଭିମାନ କରେ ଚଳିବ, କିନ୍ତୁ ସେ କଳା ଠାକୁର ପାଖରୁ ମୁହଁ ଫେରାନି। ସାରା ଜଗତକୁ ସେ ପାଳୁଛି, ତାଠାରୁ ବିମୁଖ ହେଲେ ଆମର ଅସ୍ତିତ୍ୱ କିଛି ରହିବନି। ବିଭୁଦତ୍ତ କହିଲେ, ହଉ, ମୁଁ ସୁବିଧା ହେଲେ ରଖିନେବି, ଏବେ ମୋତେ ଶୋଇବାକୁ ଦେ, ସକାଳ ହେଲେ ମୁଁ ଇଣ୍ଟରଭ୍ୟୁ ପାଇଁ ଯିବି। ଏତିକି କହି ବିଭୁଦତ୍ତ ଶୋଇଲେ ଆଉ ସକାଳୁ ଉଠି ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ ହେଲେ। ବାପାଙ୍କୁ ଆଉ ମାଆଙ୍କୁ ମୁଣ୍ଡିଆ ମାରି ବାହାରିବା ବେଳକୁ ମା କହିଲେ, ଯା, ଠାକୁର ଘରେ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ମୁଣ୍ଡିଆ ମାରି ଦେଇ ଆସ। ବିଭୁଦତ୍ତ କହିଲେ, ମା, ପ୍ରତିଥର ଇଣ୍ଟରଭ୍ୟୁରେ ମୁଣ୍ଡିଆ ମାରି ଯାଉଛି, କିନ୍ତୁ କିଛି ଫଳ ମିଳୁନି, ତେଣୁ ଆଜି ଆଉ ମୁଁ ମୁଣ୍ଡିଆ ମାରିବିନି। ଏମିତି ଅଭିମାନ କରି ବିଭୁଦତ୍ତ ଘରୁ ବାହାରି ଆସିଲେ। ରସୁଲଗଡ଼ ଛକରେ ବିଭୁଦତ୍ତ ଗୋଟିଏ ଅଟୋକୁ ହାତ ଦେଖାଇ ପଚାରିଲେ, ପଟିଆ ଯିବ? ଅଟୋବାଲା କହିଲା, ହଁ ଯିବି, ଆସନ୍ତୁ। ଅଟୋରେ ବସିବା ବେଳେ ବିଭୁଦତ୍ତ ଦେଖିଲେ ଜଣେ ବୟସ୍କ ସାଧୁ ଅଟୋରେ ବସିଛନ୍ତି। ହାତରେ ଗୋଟିଏ ତାଳପତ୍ରର ଭୋଗ ପୁଡ଼ିଆ ଆଉ ସାଇଡ଼ରେ ଗୋଟିଏ ବ୍ୟାଗ୍ ରଖିଛନ୍ତି। ବିଭୁଦତ୍ତ ସେ ସାଧୁଙ୍କୁ ଟିକିଏ ଚାହିଁଦେଇ ଅଟୋରେ ସିଧା ବସିଗଲେ। ଅଟୋଟି ଗଡ଼ିବା ବେଳକୁ ଅଟୋ ଡ୍ରାଇଭର ଗୋଟିଏ ଜଗନ୍ନାଥଙ୍କ ଭଜନ ଲଗାଇ ଦେଇଥିଲେ। ଅଟୋର ଘଡ଼ଘଡ଼ ସାଉଣ୍ଡ ଭିତରେ ସେ ଭଜନଟି ଅସ୍ପଷ୍ଟ ଭାବେ ଶୁଭୁଥାଏ। ବିଭୁଦତ୍ତ ସେ ଗୀତକୁ ଧ୍ୟାନ ଦେଉନଥାନ୍ତି ଆଉ ସେ ସାଧୁଙ୍କୁ ମଧ୍ୟ ଅନାଉନଥାନ୍ତି। ମୁଣ୍ଡରେ ଗୋଟିଏ ଚିନ୍ତା ଥାଏ, ଏଥର ଇଣ୍ଟରଭ୍ୟୁ ଯେମିତି ହେଉ ପାସ୍ ହୋଇଯାଏ। ବିଭୁଦତ୍ତ ଗୁମସୁମ ହୋଇ ବସିଥାନ୍ତି। ହଠାତ୍ ସେ ସାଧୁ ଜଣକ କହିଲେ, ବାବୁରେ, ମୁଁ କାଲି ପୁରୀ ଯାଇଥିଲି, ସେଠାରୁ ଏ ଭୋଗ ପୁଡ଼ିଆଟେ ଆଣିଛି, ଏଥିରୁ ଟିକେ ନେ, ତୋର ସବୁ ମନସ୍କାମନା ପୂରଣ ହୋଇଯିବ। ବିଭୁଦତ୍ତ କହିଲେ, ନା, ମୁଁ ବାହାରେ କିଛି ଖାଏ ନା। ଏକଥା ଶୁଣି ସାଧୁ କହିଲେ, ଡର ନା ବାପା, ଏ ଏମିତି ସେମିତି ନୁହେଁ, ବ୍ରହ୍ମାଣ୍ଡ ଚଳାଉଥିବା ମାଲିକର ଭୋଗ, ମନା କରନା, ତା ବିନା ସବୁ ଅସମ୍ଭବ। ତୁ ଏଥିରୁ କଣିକାଟିଏ ପାଇ ତୋ କାମରେ ଯା, ଦେଖିବୁ ସବୁ ଶୁଭ ହେବ। ବିଭୁଦତ୍ତ ଆଉ ଯୁକ୍ତି ନ କରି କଥା ରଖିବାକୁ ସେଇ ପୁରୀ ଭୋଗରୁ କଣିକାଏ ଆଉ ତୁଳସୀ ଟିକିଏ ପାଇଦେଲେ। ଭୋଗ ଖାଇସାରିବା ପରେ ସାଧୁ ଜଣକ କହିଲେ, ବାବୁରେ, ସବୁ କରିବୁ, ତା ଉପରେ ମାନ ଅଭିମାନ କରିବୁନି, ଆଉ ଯଦି ବି କଲୁ କେବେ ତାଠାରୁ ଦୂରେଇବୁନି। ତୋ ଅଜାଣତରେ ତୋ ପାଇଁ ଅନେକ ଭଲ କାମ ସେ କରିଦିଏ, କିନ୍ତୁ କେବେ ତାର ଶ୍ରେୟ ନିଏ ନାହିଁ। ତୁ ସମୟ ଆସିଲେ ଠିକ୍ ବୁଝିଯିବୁ ସେ କେମିତିକା ଠାକୁର। ବିଭୁଦତ୍ତ ସାଧୁଙ୍କ କଥା କେବଳ ଶୁଣି ଚାଲିଥାନ୍ତି, ପଦେ ହେଲେ କିଛି କହିଲେ ନାହିଁ। ଏମିତି ସାଧୁଙ୍କ କଥା ଶୁଣି ଶୁଣି ପଟିଆ ପାଖରେ ପହଞ୍ଚିଗଲେ ଆଉ ସାଧୁଙ୍କୁ ବିଦାୟ ଜଣାଇ ଅଟୋରୁ ଓହ୍ଲାଇଗଲେ। ପରେ ଅଫିସରେ ପହଞ୍ଚି ଇଣ୍ଟରଭ୍ୟୁ ପାଇଁ ଅପେକ୍ଷା କଲେ। ଏହି ସମୟରେ ବିଭୁଦତ୍ତଙ୍କ ହ୍ୱାଟ୍ସଆପକୁ ଏକ ମେସେଜ ଆସିଲା। ବିଭୁଦତ୍ତ ଦେଖିଲେ ମା ପଠାଇଛନ୍ତି ଗୋଟିଏ ଫଟୋ। ମେସେଜଟିଏ ଖୋଲି ଦେଖିବା ବେଳକୁ ପ୍ରଭୁ ଜଗନ୍ନାଥଙ୍କ ସୁନାବେଶର ଫଟୋଟିଏ ଆସିଛି ଆଉ ମା ଲେଖିଛନ୍ତି, ପୁଅ, ଏଇ ଫଟୋଟି ତୋ ଫୋନ୍ର ୱାଲପେପରରେ ରଖେ, ତୋର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ବିଭୁଦତ୍ତ ମନେ ମନେ ଟିକେ ବିରକ୍ତ ହେଉଥାନ୍ତି। ଏ ମା ବିନା ଏ ସମୟରେ ବି ଡିଷ୍ଟର୍ବ କରିବାର ଥିଲା। ବିଭୁଦତ୍ତ ଅଣଦେଖା କରି ବସିଲେ। କିଛି ଜଣଙ୍କ ପରେ ବିଭୁଦତ୍ତଙ୍କ ନମ୍ବର ପଡ଼ିଲା। ଏଚ୍ଆର୍ ଓ ମ୍ୟାନେଜର ଥିବା କ୍ୟାବିନ୍ ଭିତରକୁ ପଶିବା ବେଳକୁ ସାମ୍ନାରେ ଥିଲା ସେହି ଫଟୋଟିଏ, ଯାହାକୁ ବିଭୁଦତ୍ତଙ୍କ ମା ହ୍ୱାଟ୍ସଆପ୍ରେ ପଠାଇଥିଲେ।
ବିଭୁଦତ୍ତ ଏହାକୁ ଏକ ସାମାନ୍ୟ ସଂଯୋଗ ଭାବି ଅଣଦେଖା କରି ଇଣ୍ଟରଭ୍ୟୁର ସାମ୍ନା କଲେ। କିଛି ପ୍ରଶ୍ନର ଉତ୍ତର ଦେବା ଭିତରେ ମ୍ୟାନେଜର ଜଣକ ପ୍ରଶ୍ନ କଲେ, ଆପଣ ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ କେତେ ଜାଣିଛନ୍ତି? ବିଭୁଦତ୍ତ ଭାବୁଥାନ୍ତି, ମୋର ତ ସଫ୍ଟୱେର୍ ଉପରେ ନଲେଜ, ପୁଣି ଜଗନ୍ନାଥଙ୍କୁ ନେଇ କ'ଣ ପ୍ରଶ୍ନ? ମ୍ୟାନେଜର ବୋଧେ ବୁଝିପାରିଲେ ବିଭୁଦତ୍ତ କିଛି ଅଲଗା ଭାବୁଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ କହିଲେ, ଆମ କମ୍ପାନୀର ସର୍ବାଧିକ କ୍ଲାଏଣ୍ଟ ଫରେନର, ଯେଉଁମାନେ କି ପୁରୀ ଆସିବା ଓ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବା ପାଇଁ ବ୍ୟଗ୍ର। ତେଣୁ ତୁମେ ଯଦି ସେ ବାବଦରେ ଧାରଣା ରଖିଥାଅ, ତେବେ ଆମେ ତୁମକୁ ତୁରନ୍ତ ସିଲେକ୍ଟ କରିଦେବୁ। କାହିଁକି ନା ଆମକୁ କାମ ସହ କ୍ଲାଏଣ୍ଟ ହ୍ୟାଣ୍ଡେଲ୍ କରିବା ପାଇଁ ଏମ୍ପ୍ଲୟି ଜଣେ ଦରକାର। ଯିଏ ସେସବୁରେ ଦକ୍ଷ ଥିବ, ସେମିତିକା ପ୍ରାର୍ଥୀଟିଏ ଖୋଜୁଛୁ। ବିଭୁଦତ୍ତ ଉତ୍ତରରେ କହିଲେ, ସେ ତ ବ୍ରହ୍ମାଣ୍ଡ ଠାକୁର, ତାଙ୍କ ବିଷୟରେ ବଖାଣିବାକୁ ମୋ ପାଖରେ ସେତିକି ସାମର୍ଥ୍ୟ ନାହିଁ। ଏତିକି ଜାଣିଛି, ମାନ ଅଭିମାନ ଯାହା ବି କରନ୍ତୁ, କିନ୍ତୁ ତାଠାରୁ ଦୂରେଇବା କଥା କେବେ ବି ଭାବିବା କଥା ନୁହେଁ। କାରଣ ସେ ଅଦୃଶ୍ୟରେ ବହୁତ କାମ କରିଦିଏ, କିନ୍ତୁ ଜଣାପଡ଼େନି। ଏଥିପାଇଁ ସେ ଅନୁଭବର ଠାକୁର। ବିଭୁଦତ୍ତଙ୍କ ପାଟିରୁ ଏତିକି ଶୁଣି HR ଓ ମ୍ୟାନେଜର ତାଳି ମାରି ଛିଡ଼ା ହୋଇଗଲେ। କହିଲେ, ତୁମେ ହିଁ ଯୋଗ୍ୟ ଆମ କମ୍ପାନୀ ପାଇଁ। ଆମେ ତୁମ ଭଳି ଷ୍ଟାଫ୍ଟିଏ ଖୋଜୁଥିଲୁ। ଆପଣ ସିଲେକ୍ଟେଡ୍। 2 ଦିନ ପରେ ଆସି ଜଏନ୍ କରନ୍ତୁ। କମ୍ପାନୀ ତ ସିଲେକ୍ଟ କରିଦେଲା, ହେଲେ ବିଭୁଦତ୍ତ ଭାବୁଥାନ୍ତି, ମୋ ପାଟିରୁ ଯେଉଁ କଥା ସବୁ ବାହାରିଲା ସେସବୁ ଅଟୋରେ ବସିଥିବା ସାଧୁ ମହାତ୍ମା କହିଥିଲେ। ତା ମାନେ କ'ଣ ସେହି ସାଧୁଙ୍କ କଥା ଆଜି ମୋତେ ନୂଆ ଚାକିରିଟିଏ ଦେଲା? ଅଫିସରୁ ବାହାରି ବାଟରେ ଆସି ଫୋନରେ ମାଆଙ୍କ ମେସେଜ ଖୋଲିଲେ ଆଉ ଜଗନ୍ନାଥଙ୍କ ଫଟୋକୁ ଦେଖୁଥାନ୍ତି। ଆଉ କିଛି ସମୟ ଭିତରେ ଦୁଇ ଆଖିରୁ କେତେବେଳେ ଲୁହ ଦୁଇ ଧାର ଗଡ଼ିଗଲାଣି ଜାଣିପାରୁନଥାନ୍ତି। ମନେ ମନେ ଭାବୁଥାନ୍ତି, ସତରେ ତୁମେ ଅଦୃଶ୍ୟରେ ଅନେକ କାମ କରିଦିଅ, କିନ୍ତୁ ତାପରେ ଅନେକ ଠାରୁ ଗାଳି ଖାଅ। ସତରେ ମନୁଆ ଠାକୁର, ତୁମ ଲୀଳା ବୁଝିବା ସବୁଠାରୁ ମୁସ୍କିଲ। ମୁଁ ଏବେ ତୁମ ନାଁରେ ଚାକିରି ପାଇଲି, ଆଗକୁ ଯେମିତି ମୋ ଠାରୁ ଅଲଗା ହେବ ନାହିଁ, ନହେଲେ ମୁଁ ଭାଙ୍ଗି ପଡ଼ିବି। ତୁମ ବିନା ମୋର କ'ଣ ଅସ୍ତିତ୍ୱ ଯେ? ଏତିକି କହି ବିଭୁଦତ୍ତ ଭାବବିହ୍ୱଳ ହୋଇଯାଉଥାନ୍ତି। ନିଜ କାନ୍ଦକୁ ଆୟତରେ ରଖି ଖୁସିରେ ଘରକୁ ଫେରିଲେ ଆଉ ସିଧା ଠାକୁର ଘର ଯାଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଆହୁରି ଭାବବିହ୍ୱଳ ହୋଇ ଉଠିଲେ। ପରେ ବିଭୁଦତ୍ତ ତାଙ୍କ ମାଆଙ୍କୁ ଗୋଟି ଗୋଟି କରି ସବୁ କଥା କହିବା ପରେ ମାଆଙ୍କ ଆଖିରୁ ବି ଲୁହ ଜକେଇ ଆସୁଥିଲା ଆଉ କହୁଥିଲେ, ସେ ଆମ କୂଳ ଦେବତା, ଆମ ମୂଳ ପିଣ୍ଡ, ତାକୁ ଛାଡ଼ିଦେଲେ ଆମର ଅସ୍ତିତ୍ୱ କ'ଣ କହିଲୁ? ତାରି ଭରସାରେ ଆଗକୁ ବଢ଼େ, ଦେଖିବୁ ସେ ସବୁ ରାସ୍ତା ସୁଗମ କରିଦେବ। ସତରେ ସେ ଭାବଗ୍ରାହୀଙ୍କ ଭାବ ବୁଝିବା ବଡ଼ କଷ୍ଟକର। ଛୋଟ ଘଟଣାଟିଏ ଭୁବନେଶ୍ୱରର ଜଣେ ଶ୍ରଦ୍ଧାଳୁ ପଠାଇଛନ୍ତି।